ଗୋଟେ ଗାତ କରୁଛ, ଗୋଟେ ଗାତ କରୁଛ।
ଆଉ ଟିକେ ଦୂରରୁ ଥିଲେ ଫଟୋଟା ଭଲ ହେଇଥାନ୍ତା।
ଠିକ ଅଛି, ଥାଉ।
ଆଉ ଟିକେ ଚାଲୁନ ଭିତରକୁ, ପଛକୁ, ଆଉ ଟିକେ ପଛକୁ ଚାଲ ଭାଇ।
ମୁଁ ଅଛି, ନଉଛି।
ପ୍ରେସ୍ ବାଲାଙ୍କୁ ଟିକେ ସୁଯୋଗ ଦିଅ। ତମେ ଆଗରେ ମାଡ଼ି ବସନି, ପ୍ରେସ୍ ବାଲାଙ୍କୁ ଟିକେ ସୁଯୋଗ।
ଭାଇନା, ଟିକେ ବସିବ ନାହାନ୍ତି।
ଦେଖନ୍ତୁ, ମୁଁ ଆଜି ଗୋଟେ ଗଛ ଲଗେଇଲି, ଅନ୍ୟ ବନ୍ଧୁମାନେ ଜଣେ ଗୋଟେ ଗୋଟେ କରି ଲଗେଇଲେ, 8-10ଟା ଗଛ ଏବେ ଲାଗିଛି। ମୁଁ ଆଶା କରୁଛି ଯେ ବୃକ୍ଷରୋପଣ ଗୋଟେ ବହୁତ ଭଲ ଉଦ୍ୟମ, ଗଛ ନିଶ୍ଚିତ ଭାବରେ ଲଗେଇ ହେବ। କିନ୍ତୁ ଯେଉଁଟା 50 ବର୍ଷ 100 ବର୍ଷ ପୁରୁଣା ଗଛ, ତାକୁ 1000ଟା କାଟିଦେଲେ ସାଙ୍ଗେ ସାଙ୍ଗେ ତ ସେଇଟା ରିପ୍ଲେସ୍ କରିହେବ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଜଣାଇବି ଗାଁବାଲାଙ୍କୁ, ଯେଉଁ ପ୍ରକାର ସେମାନେ ଆଗରୁ ଯତ୍ନ ନେଇଥିଲେ, ଯେଉଁ ପ୍ରକାର ସେମାନେ ସାହସ ଦେଖେଇକି ଏତିକିରେ ଅଟକେଇ ଦେଲେ ଆଉ ଧ୍ୱଂସ ହେବା ଆଗରୁ। ମୁଁ ଆଶା କରୁଛି ସେମାନେ ଯଦି ଇଣ୍ଟରେଷ୍ଟ ନେଇକି ୟାକୁ ଜଗିବେ ଆଉ ସରକାର ଯଦି ସାହାଯ୍ୟ କରିବ, ପୁଣି ଥରେ ଏଭଳି ଗଛ ଆଉ ଥରେ ବିଲ୍ଡଅପ୍ ହେବ। କିନ୍ତୁ ଚଞ୍ଚଳ ହେବନି, ଟାଇମ୍ ନେବ। ଯେଉଁମାନେ ଜେନୁଇନ୍ ଶିଳ୍ପ, ସେମାନେ କିଛି ଗୋଟିଏ ଗଛ କାଟିବା ଆଗରୁ ତା'ର 3 ଗୁଣା ଗଛ ଆଗ ଲଗେଇକି ଜଙ୍ଗଲ ତିଆରି କରିକି ସରକାରକୁ ଦିଅନ୍ତି। ମୁଁ ଜାଣିବାରେ ଇମ୍ଫା ଲକ୍ଷ ଲକ୍ଷ ଗଛ ଲଗେଇଛି, ବୃକ୍ଷରୋପଣ କରିଛି ଏବଂ ଅନ୍ୟମାନେ ଯେଉଁମାନେ ଜେନୁଇନ୍ ଇଣ୍ଡଷ୍ଟ୍ରି ସେଇଭଳି ହିଁ କରନ୍ତି। ଏ ରୁଲ୍ଟା ହେଉଛି କ୍ୟାମ୍ପା, କମ୍ପେନସେଟରୀ ଆଫରେଷ୍ଟେସନ୍ ରୁଲ୍। ସେଇ ରୁଲ୍ଟା ଫଲୋ କରିବା ଉଚିତ। ଏଇଟା ଯେଉଁ ପ୍ରକାର ବେଆଇନ ଭାବରେ କିଛି ଅନ୍ୟ ଜଙ୍ଗଲ ତିଆରି ନ କରାଯାଇକି ଗୋଟେ ମଦ ଫ୍ୟାକ୍ଟ୍ରି ପାଇଁ ଏମିତି 1000ଟା ଗଛ କାଟି ଦିଆଯିବ, ମୁଁ ଭାବୁଛି ଏଇଟା ଉଚିତ ନୁହେଁ।